ଲାଇଫର ପ୍ରଥମ ଥର ମୁଁ ବ୍ରତପୟନକୁ ଯାଉଛି। ଫାର୍ଷ୍ଟ ଟାଇମ୍ ଯେହେତୁ ଯାଉଛି, ସେଥିପାଇଁ ବହୁତ ଏକ୍ସାଇଟେଡ୍ ଥିଲି। ଆଉ କଣ ସେଠି ହୁଏ କଣ, ମୁଁ କିଛି ବି ଜାଣିନି। ଗୁଡୁକୁ ପ୍ରଥମେ ରେଡି କରିଦେଇକି ତା ଦିଦି ସହିତ ପଠେଇ ଦେଇଥିଲି। ତାପରେ ମୁଁ ପଳେଇ ଆସିଥିଲି, ଗାଡିରେ ବସି ଯାଇଥିଲି। ଆମ ନନା ଯେହେତୁ ନିମନ୍ତ୍ରଣ କରିଥିଲେ, ନନାଙ୍କ କଥା ରଖିବାକୁ ଯାଇକି ଆମେ ସମସ୍ତେ ପଳେଇ ଆସିଥିଲୁ ନନାଙ୍କ ଘରକୁ। ଫାଇନାଲି ଗାଡି ଆସି ପହଞ୍ଚିଗଲା ନନାଙ୍କ ଘର ପାଖରେ। ଏପଟେ କୁନି ନନାଙ୍କର ସୁନ୍ଦରିଆ ଫଟୋ ପାସ୍ କରି ଆମେ ଚାଲିଲୁ ଭିତରକୁ। କେତେ ସୁନ୍ଦର ସଜା ହେଇଥିବା ଦେଖିକି ଆମେ ଦି ତିନିଟା ଫଟୋ ଉଠେଇଥିଲୁ। ଆପଣମାନେ କହିଲେ ଆମ କୁନି ନନାଙ୍କର ନାମ କଣ, ନିଶ୍ଚିତ କମେଣ୍ଟ କରି କହିବେ। ଆମ ନନା ତ ବହୁତ ଭଲ, ଆମେ ସବୁବେଳେ ଦେଖିଛୁ, କିନ୍ତୁ ନନାଙ୍କ ଘରେ ସମସ୍ତଙ୍କର ବ୍ୟବହାର ଦେଖିକି ଆମେ ବହୁତ ଖୁସି ହେଲୁ। ଆମକୁ ଡାକିଥିଲେ ସତ, କିନ୍ତୁ ଆମେ ଆସିଥିବାର ଦେଖିକି ବହୁତ ଖୁସି ହେଲେ। ତାପରେ ଆମେ ନନାଙ୍କ ଘର ସବୁ ଦେଖୁଥିଲୁ, ଦେଖିକି ଟିକେ ବସିଥିଲୁ। ଆମ କୁନି ନନା ହଠାତ୍ କାହାକୁ ଦେଖିକି ଏତେ ଜୋରେ ଆଁ କରିଦେଲେ ଯେ ଆମେ ଦେଖିକି କହିଲୁ, କାହାକୁ ଦେଖିକି ଏମିତି ହଉଛନ୍ତି? ଦେଖିଲା ବେଳକୁ ତାଙ୍କ ମାକୁ ଦେଖିକି ସେ ବହୁତ ଖୁସି ହେଲା। ତାଙ୍କ ମା ଆଉ ତାଙ୍କର ଗେଲ ଦେଖିକି ଆମେ ବି ବହୁତ ଖୁସି। ତାପରେ ମୁଁ ବି ସେଠି କିଛି ଦକ୍ଷିଣା ଭଳିଆ ଦେଇଥିଲି। ସେଇଟା ଦକ୍ଷିଣା କୁହନ୍ତି, କଣ କୁହନ୍ତି ମୁଁ ଜାଣିନି। ଆଉ ସେଇଟା ମୁଁ ଦେଇଦେଇକି ପଳେଇ ଆସିଲି। ଆଉ ନନା କହିଲେ, ଆରେ କିଛି ଖାଉନାହାନ୍ତି, ଚାଲନ୍ତୁ ଗୁପଚୁପ ଟିକେ ଖାଇନେବା। ଆଉ ଆମେ ନନାଙ୍କ କଥା କଣ ରଖିବୁନି, ସାଙ୍ଗେ ସାଙ୍ଗେ ଚାଲିଗଲୁ ଗୁପଚୁପ ଖାଇବା। ନେକ୍ସଟ ଭିଡିଓରେ ବହୁତ କିଛି ଦେଖିବେ। ଜୟ ଜଗନ୍ନାଥ।